ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଅନଲାଇନ୍ କ୍ଲାସ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ପରିମିତିର ଅନୁଶୀଳନୀ 5 ଡିର 14 ନମ୍ବର କରିବା। ତା ପୂର୍ବରୁ 13 12 ନମ୍ବର ସରିଯାଇଛି। ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇ ଦେଖିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର କରିଦେବେ। ପ୍ରଥମେ ଦେଖିବା 14 ନମ୍ବର। 14 ନମ୍ବର କହିଲା, ଗୋଟେ ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଘନଫଳ 539 ଘନ ସେମି ହେଲେ ଏହାର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ବାହାର କରିବା। ସିଲିଣ୍ଡର କହିଛି ମାନେ ଆମେ ନିଦା ସିଲିଣ୍ଡର ବୁଝିବା। ଯଦି ସିଲିଣ୍ଡର ଉପରେ କି ଜାଣିନାହାନ୍ତି, ତାହେଲେ ଆମ ବେସିକ୍ କନସେପ୍ଟ ଉପରେ ସିଲିଣ୍ଡର ଉପରେ ଭିଡ଼ିଓ ବନେଇଛି, ଯାଇକି ଆପଣ ଦେଖିପାରିବେ। ଆଉ ସିଲିଣ୍ଡର ସେ ବ୍ୟାସ, ଭୂମି ହେଉଛି ଗୋଟେ ବୃତ୍ତାକାର, ଆର ବ୍ୟାସଟା ଯେତିକି ହେବ ତାର 2 ଗୁଣ ହେଉଛି ଆର ଉଚ୍ଚତା। ତ ମନେକର ବ୍ୟାସକୁ ନେବା ଆଉ ଉଚ୍ଚତା ପାଇବା। ଲେଖିବା, ସିଲିଣ୍ଡର ଉଚ୍ଚତା ଭୂମିର ବ୍ୟାସର 2 ଗୁଣ। ମନେକର ନେଇଯିବା, ମନେକର ଭୂମିର ବ୍ୟାସ bracket D equal to 2x ଏକ ନେଇଯିବା। 2x ଏକ ଏଥିପାଇଁ ନେଲେ ଯେ ଆମ ବ୍ୟାସଟା ବାହାର କରିବାକୁ ସହଜ ହେବ। ତ that implies ବ୍ୟାସ ନେଇଯିବା। ବ୍ୟାସଟା କେତେ ପାଇବା? ଯଦି ବ୍ୟାସ 2x ହେଲା, ତାହେଲେ ବ୍ୟାସ ଦେଉଛି ବ୍ୟାସର ଅଧା ଏକ୍ସ ଏକକ। ଏବେ ଲେଖିବା ହେଉଛି, ଅତଏବ ଉଚ୍ଚତା ହେବ। ଉଚ୍ଚତା କ'ଣ କହିଛି ନା ବ୍ୟାସ ଯେତିକି ହେବ ତାର 2 ଗୁଣ। ବ୍ୟାସ ହେଉଛି 2x, ତାର 2 ଗୁଣ କରିବା। ତା ଅର୍ଥ 2x ଗୁଣନ 2 ଇକ୍ୱାଲ୍ ଟୁ 4x ଏକକ। ଘନଫଳ ଦେଇଛି, ଲେଖିବା ସିଲିଣ୍ଡର ଘନଫଳ ସମାନ 539 ଘନ ସେମି। ଆମେ ଘନଫଳ ସୂତ୍ର ଜାଣିଛେ ପାଇ ଆର୍ ସ୍କୋୟାର ଏଚ୍। ତ ପକେଇବା pi r square, that implies pi r square h equal to 539। ପାଇର ମୂଲ୍ୟ ଦେଇଛି 22/7, ତ ପାଇ ବଦଳରେ 22/7। ଆର୍ ସ୍କୋୟାର, ଆର୍ ହେଉଛି ଏକ୍ସ, ତ ଏକ୍ସ whole square into h, h ହେଉଛି 4x, ତ 4x equal to 539। 22 ଚୌକ 88, ତ 88/7, ଏକ୍ସ ସ୍କୋୟାର ଏକ୍ସ ଗୁଣିବା, ତ ଏକ୍ସ କ୍ୟୁବ୍ ଇକ୍ୱାଲ୍ ଟୁ 539। ଏକ୍ସ କ୍ୟୁବ୍ ସମାନ 539, 88 7 81, ଓଲଟି ଯିବ, 7/88, 11 ଅସ୍ନା, 11 ଚଉକୁ 9, ତା ଅର୍ଥ 7 49 ଗୁଣିବା 343/8। X equal to root cube 343/8। 343 root cube ପାଇବା ଆମେ 7, 8 ରୁଟ୍ ପାଇବା 2, ତ ପ୍ରସାର ମାନସ 7/2। ତ ଆମେ ପାଇଗଲେ, ଏକ୍ସ ପାଇଲେ 7/2। ଅତଏବ ଲେଖିପାରିବା, ଅତଏବ ବ୍ୟାସାର୍ଦ୍ଧ ଯାହାକୁ ଆମେ ଏକ୍ସ ନେଇଥିଲେ, ସେଟା ପାଇବା 7/2 ସେମି। ଉଚ୍ଚତା ଯାହାକୁ 4x ନେଇଥିଲେ, 4 ଇଣ୍ଟୁ 7/2, 14 ସେମି। ଉଚ୍ଚତା ପାଇଗଲେ, ବ୍ୟାସାର୍ଦ୍ଧ ପାଇଗଲେ। ଏବେ ପାଇବା ସେ ପଚାଶ ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ଲେଖିବା, ଅତଏବ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଉ ସମଗ୍ର ପୃଷ୍ଠ କ୍ଷେତ୍ର ସୂତ୍ର ଆମେ ଜାଣିଛେ କ'ଣ? 2 pi r h plus r ବର୍ଗ ଏକକ। 2 pi r h plus r ବର୍ଗ ଏକକ। 2 ପାଇ ଆର୍, 2 ଇଣ୍ଟୁ ପାଇ ବଦଳରେ 22/7, ଆର୍ ବଦଳରେ ଆମେ ପାଇଲେ ଏବେ 7/2, ତ 7/2 ଇଣ୍ଟୁ ହେଚ୍, ବ୍ରାକେଟ୍ ଲେଖି h plus r, h plus r 14 ମିଶାଇବା, 14 ପ୍ଲସ୍ 7/2। 7 7 କଟିଲା, 2 2 କ୍ୟାନସେଲ୍ ହେଲା, ରହିଲା 22। ଆଉ ବ୍ରାକେଟ୍ରେ ମିଶାଇଲେ ଲସ୍ 2, ଏଠି 28, ଏଠି 7, ଅର୍ଥ 22 ଗୁଣନ 28 7 35, 35/2। 2କୁ 11 କଟିବ, 22 କଟିଲେ 11 ଆସେ। 11 35 ଗୁଣିବା, 11 ପଞ୍ଚା 55, 5 ରଖିନେଲି 5, 11 ତିନି 33, 33 5 38, 385 ବର୍ଗ ସେମି। ଦେଖିବା 15 ନମ୍ବର। 15 ନମ୍ବର କହିଲା, ଗୋଟେ ନିଦା ସମବର୍ତ୍ତୁଳାକାରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ 701.1/4 ବର୍ଗ ସେମି ଏବଂ ବକ୍ରତଳର କ୍ଷେତ୍ରଫଳ 528 ବର୍ଗ ସେମି ହେଲେ ଆୟତନ କେତେ? ଆୟତନ ପଚାରୁଛି ମାନେ ଆମକୁ ଦରକାର ହେଚ ଆର ମୂଲ୍ୟ। ଯଦି ବ୍ୟାସାର୍ଦ୍ଧ ଉଚ୍ଚତା ମୂଲ୍ୟ ପାଇଯିବା, ତାହେଲେ ଆମେ ଆୟତନ ପାଇଯିବା। ତ ଏ ଦୁଇଟା କ୍ଷେତ୍ରଫଳକୁ ନେଇକି ଆମେ ହେଚ ଆର ମୂଲ୍ୟ ପାଇବା, ତାପରେ ଆମେ ଆୟତନ ସୂତ୍ର ପକାଇବା। ତ ପ୍ରଥମେ ଲେଖିବା ନିଦା ସମବର୍ତ୍ତୁଳାକାର। ନିଦା ସମବର୍ତ୍ତୁଳାକାର ଆମେ ବୁଝିବା ନିଦା ସିଲିଣ୍ଡର। ନିଦା ସିଲିଣ୍ଡର ଦେଇଛି, ଗୋଟିଏ ନିଦା ସମବର୍ତ୍ତୁଳାକାର ସମଗ୍ର ପୃଷ୍ଠର କ୍ଷେତ୍ର, ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ସମାନ 701.1/4। ଆଗରୁ ଯଦି ଆମେ କରିବା, 701 4 ଗୁଣିବା, 4 1 4, 4 0 0, 4 28, 28 1 ପ୍ଲସ୍ 1 ମିଶିଲେ 28 2, 28 2 ବାଇ 4 ବର୍ଗ ସେମି। ତ that implies ସମଗ୍ର ପୃଷ୍ଠ କ୍ଷେତ୍ରଫଳ ହେଉଛି ଆମର କ'ଣ? 2 pi r h plus r equal to 28 2 by 4 ବର୍ଗ ସେମି। ପୁଣି ବକ୍ରତଳ କ୍ଷେତ୍ରଫଳ ଦେଇଛି, ଲେଖିବା। ପୁଣି ବକ୍ରତଳର କ୍ଷେତ୍ରଫଳ ସମାନ 528 ବର୍ଗ ସେମି। ବକ୍ରତଳ କ୍ଷେତ୍ରଫଳ ଆମେ ଜାଣିଛେ 2 ପାଇ ଆର୍ ଏଚ୍। ଗୋଟେ ନିଦା ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି 2 pi r h equal to 528। Equation କ'ଣ କରିବା ନା ଆମେ ଏଥିରେ 2 ପାଇ ଆର୍ ଏଚ୍ ମୂଲ୍ୟ ପାଇବା। ଏଠି ବି 2 pi r plus h plus 2 pi r square ଅଛି। ଏଠି 2 ପାଇ ଆର୍ ଏଚ୍ ବଦଳରେ ଆମେ ପକେଇଦେବା 528, ତାର ଆମେ ଆର୍ ପାଇଯିବା। ତ ଲେଖିବା, ଅତଏବ 2 pi r into h plus r equal to 28 4 2 by 4, that implies 2 pi r h plus 2 pi r square equal to 28 2 by 4। 2 pi r ଆମେ ପାଇଛେ 528, ତ 528, 528 plus 2 pi r square equal to 28 2 by 4। ଆଉ 500 ସେପଟ ନେଇଯିବା। 2 pi r square equal to 28 2 by 4 minus 528, ଲସାଗୁ 4, 28 2 minus 528 4 ଗୁଣିବା, 8 ଚଉକ 32, 2 ରଖିନେଲି 3, 8 ଦୁଗୁଣେ 4 ଦୁଗୁଣେ 8, 8 3 11, 1 ରଖିନେଲି 1, 4 5 20, 1 21, 2112, 2 2 ଗଲେ 0, 0 1 ଗଲେ 9, 7 1 ଗଲେ 6, ତ 690 ବାଇ 4। ତ that implies 2 pi r square equal ଏତିକି। ତ 2 ପାଇ ଆର୍ ସ୍କୋୟାର ଏତିକି ହେଲେ 2 ଇଣ୍ଟୁ ପାଇ ବଦଲେ 22 ବାଇ 7 ଗୁଣନ ଆର୍ ସ୍କୋୟାର ଇକ୍ୱାଲ୍ ଟୁ 690 ବାଇ 4। 22 ତ 44 ବାଇ 7 ସେପଟ ନେଇଯିବା। ଆର୍ ସ୍କୋୟାର ଇକ୍ୱାଲ୍ ଟୁ 690 ବାଇ 4, 7ର ଉପରୁ ଉଲ୍ଟି ଯିବ, ତଳେ 44 ରହିବ। ଆକୁ ଯଦି ଆମେ କଟେଇବା, ତ ଏଇଟା ଭୁଲ ହେଇଛି। 701 4 ଗୁଣିବା, 701 4 ଗୁଣିଲେ 4 0 28, 28 4, 28 5, 28 5, ଏଇଟା 28 5, 28 5 ହେଲେ 28 5 ଯଦି ଆମେ ଫେଡ଼ିବା 212କୁ, 3, ଏଇଟା 0 0, 10 ଗଲେ 9, 6 7 ଗଲେ 6, 900, 693 ବାଇ 4। ତ 693 ବାଇ 4। ଏଇଠି ଏବେ 11 କଟେଇଲେ 11 ଚଉକୁ 11 ଚଉକୁ 66, ଏଠି 3 ରହିବ, 11 ତିକି 33। ତ 63 ଇଣ୍ଟୁ 7 ଗୁଣିବା, 7 ତିରିକି 21, 1 ରଖିଲେ 2, 7 ଚଉକୁ 42, 2 44, 441 ବାଇ 16। ତ r equal to root over 441 by 16 equal to ପ୍ରସାର ମାଇନସ୍ 21 ବାଇ 4। ଆର୍ ଆସିଲେ 21 ବାଇ 4। ଆର୍ ମୂଲ୍ୟକୁ ଆମେ ଏଇଠି ଇକ୍ୱେସନ୍ 1ର ପ୍ରୟୋଗ କରିଦେବା। ଇକ୍ୱେସନ୍ 1 ଆକୁ ଦେଇଦେବା, ଇକ୍ୱେସନ୍ 1 ଆକୁ ପ୍ରୟୋଗ କରି ଲେଖିବା। ଆର୍ ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଇକ୍ୱେସନ୍ 1 ଲେଖିବା 2 pi r h, 2 pi r h equal 528, 2 2 ରହିଲା, ପାଇର ମୂଲ୍ୟ 22 ବାଇ 7, 22 ବାଇ 7, ଆର୍ ମୂଲ୍ୟ ପାଇଲେ 21 ବାଇ 7, 21 ବାଇ 4 ଇଣ୍ଟୁ ଏଚ୍ ଇକ୍ୱାଲ୍ 528। ଏଠି 2କୁ 1 2 କଟିଯିବ, 2 ଦୁଗୁଣେ 7 1 7 ତିରିକି ରହିଯିବ, 22 ତିରିକି 66 ବାଇ 2, ତ 6 ବାଇ ସେକେଣ୍ଡ ନେଇଯିବା। ତ that implies h equal to 528 ଗୁଣନ ଉପର ଜାଗା ତଳକୁ ପଳାଇବ, ଉପରଟା ତଳକୁ ପଳାଇ ଆସିବ। ଏଠି 2 ଥିଲା ଉପରକୁ ପଳେଇଲା, ଗୁଣନ ହେଇଗଲା। ଆଉ ଉପର ଯାକ 22 3 ଅଛି, ତ 22 3 ତଳକୁ ଆଣିଦେବା। 2 1 11, 11 1 11 ଚଉକୁ 44, 8 ଅଷ୍ଟା ଆଉ 3 48 ପରେ 16, ତ ଏଚ୍ ଆସିଲା 16। ଅତଏବ ସେ ଆୟତନ ପଚାର, ଆୟତନ ଲେଖିଦେବା। ଅତଏବ ଆୟତନ ଇକ୍ୱାଲ୍ ଟୁ ଆମେ ସୂତ୍ର ପକେଇବା, ଆୟତନ equal to pi r square h, pi ବଦଳେ 22 ବାଇ 7, ଆର୍ ବଦଳେ ଆର୍ ପାଇଛେ ଆମେ 21 ବାଇ 4, ତ ଆର୍ ସ୍କୋୟାର 21 ବାଇ 4 ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ହେଉଛି 16, ତ 16, 22 ବାଇ 7 ଇଣ୍ଟୁ 21 16 ସ୍କୋୟାର 441 ବାଇ 16 ଇଣ୍ଟୁ 16, 16 16 କ୍ୟାନସେଲ୍ ହେଲା, 7 1 7 ଚଉକ 42 ଆଉ 7 ତିରିକି 21। ତ 22 ଇଣ୍ଟୁ 66 ଗୁଣି ଦେବା, 66 ଇଣ୍ଟୁ 22, 2 ତିରିକି 6, 2 ଚଉକ 12, 2 ତିରିକି 6, 2 ଚଉକ 12, 6 8 3 1, ତ 1386 ବର୍ଗ ସେମି। ଏଇଠି ହେଉଛି ଉତ୍ତର। ଏବେ ଦେଖିବା 16 ନମ୍ବର। 16 ନମ୍ବର କହିଲା, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଓ ବ୍ୟାସ ଅନୁପାତ 3:2 ହେଲେ ଏହା ସମଗ୍ର ପୃଷ୍ଠ କ୍ଷେତ୍ରଫଳ 1232 ବର୍ଗ ସେମି ହେଲେ ଏହାର ଘନଫଳ ନିର୍ଣ୍ଣୟ କର। ଆୟତନ ବାହାର କରିବାକୁ କହିଛି। ଆୟତନ ବାହାର କରିବା ପାଇଁ ଆମ ଉଚ୍ଚତା ଆଉ ବ୍ୟାସର ଦୈର୍ଘ୍ୟ ଦେଇଥିବା ଦରକାର, ଯାହାକି ଆମେ ଉଚ୍ଚତା ଆଉ ବ୍ୟାସକୁ ନେଇକି ଅନୁପାତ ନେଇକି ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଦେଇଛି। ସେଥିପାଇଁ ଆମେ ଉଚ୍ଚତା ଦୈର୍ଘ୍ୟ ଆଉ ବ୍ୟାସର ଦୈର୍ଘ୍ୟ ବାହାର କରିବା, ତାପରେ ଆମେ ଆୟତନ ସୂତ୍ର ପକାଇବା। ତ ଲେଖିବା, ଗୋଟିଏ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ଓ ବ୍ୟାସର ଅନୁପାତ 3:2। ମନେକର ନେଇଯାଅ, ମନେକର ଉଚ୍ଚତା 3x ଆଉ ବ୍ୟାସ 2x। ଯଦି ବ୍ୟାସ 2x ହେଲା, ତ ଅତଏବ ବ୍ୟାସାର୍ଦ୍ଧ 2x Bai 2, ବ୍ୟାସର ଅଧା ବ୍ୟାସାର୍ଦ୍ଧ, ତ x ଏକକ। ସମଗ୍ର ପୃଷ୍ଠ କ୍ଷେତ୍ରଫଳ ଦେଇଛି, ଲେଖିବା ସମଗ୍ର, ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ, ଆମେ ସୂତ୍ର ଜାଣିଛେ ଯେ ଗୋଟେ ସିଲିଣ୍ଡର, ନିଦା ସିଲିଣ୍ଡର ସମଗ୍ର ପୃଷ୍ଠ କ୍ଷେତ୍ରଫଳ ସୂତ୍ର ହେଉଛି 2 pi r bracket h plus r ବର୍ଗ ଏକକ। ହେଲେ ପ୍ରଶ୍ନ ଅନୁସାରେ ଦେଇଛି ସମଗ୍ର ପୃଷ୍ଠ କ୍ଷେତ୍ରଫଳ 1232, ତ ଲେଖିପାରିବା ପ୍ରଶ୍ନ ଅନୁସାରେ 2 pi r bracket h plus r equal to 1232। 2 ରହିଲା, ପାଇ ବଦଲେ 22 ବାଇ 7, ଆର୍ ବଦଲେ ଆମେ ଏକ୍ସ ନେବା ଇଣ୍ଟୁ ଏକ୍ସ, ଏଚ୍ ବଦଲେ ପକାଇବା 3x ଆଉ ଆର୍ ବଦଲେ ପକାଇବା ଏକ୍ସ ଇକ୍ୱାଲ୍ ଟୁ 1232। 22 44 ବାଇ 7 into x into 4x equal to 1232। 4 ଆଉ ଗୁଣିବା ଏଇଠି, 4 ଚଉକ 16, 6 ରଖିନେଲେ 1, 4 16 1 17, 177 ବାଇ 7 into x square equal to 1232। X square equal to 1232, 7ର ଉପରକୁ ପଳାଇବ ଆଉ ତଳେ 176 ରହିଯିବ। 1232 176 କଟେଇବା। 11 କଟିଲେ 11 1 11 ଚଉକ, ଏଠି 11 କଟେଇବା, 11 1 11, ଏଠି 13 ହେଉଛି, 11 ଦୁଗୁଣେ 11 1 11, 22, 11 ଦୁଗୁଣେ 22। 16 କଟେଇବା 4, 4 ଚଉକ 16, 4 କଟିଲେ 4 ତିରିକି 4 ଦୁଗୁଣେ 8, 3 32, 4 ଅଷ୍ଟା 32। ପୁଣି 4 କଟେଇବା ତ 7, ତ 7 ଇଣ୍ଟୁ 7 49। ଏକ୍ସ ସ୍କୋୟାର 49 ହେଲେ ଏକ୍ସ ଇକ୍ୱାଲ୍ ଆମେ ପାଇବା ରୁଟ୍ ଓଭର 49, ଯାହାକି ପ୍ରସାର ମାଇନସ୍ 7। ଏକ୍ସ ମୂଲ୍ୟ ପାଇବା 7, ତା ଆମେ ଲେଖିପାରିବା ଯେ ଅତଏବ ବ୍ୟାସାର୍ଦ୍ଧ, ଯାହାକୁ ଆମେ ଏକ୍ସ ନେଇଛେ, ଏକ୍ସ ଇକ୍ୱାଲ୍ ଟୁ 7 ମିଟର ପାଇବା। ପୁଣି ଉଚ୍ଚତା ଯାହାକୁ 3x ନେଇଥିଲେ, ତା ଅର୍ଥ 3 ଇଣ୍ଟୁ 7 ଇକ୍ୱାଲ୍ ଟୁ 21 ମିଟର। ତ ଉଚ୍ଚତା ପାଇଲେ 21 ମିଟର, ବ୍ୟାସାର୍ଦ୍ଧ ପାଇଲେ 7 ମିଟର ଓ ଲେଖିପାରିବା ଆୟତନ, ଅତଏବ ସିଲିଣ୍ଡର ଆୟତନ ସୂତ୍ର ପଡ଼ିବ ପାଇ ଆର୍ ସ୍କୋୟାର ଏଚ୍ ବର୍ଗ, ସରି, ଘନ ଏକକ। ପାଇ ହେଉଛି 22 ବାଇ 7, ଆର୍ ଆମ ମୂଲ୍ୟ ପାଇଛେ ଆର୍ ସ୍କୋୟାର, ଆର୍ ପାଇ 7, 7 ସ୍କୋୟାର, 7 ଇଣ୍ଟୁ 7 ଇଣ୍ଟୁ ଏଚ୍ ବଦଳ 21, ତ 21, ଗୋଟେ 7 ଗୋଟେ 7 କ୍ୟାନସେଲ୍ ହେଲା, ତ 22 ଇଣ୍ଟୁ 7 1 7, 7 ଦୁଗୁଣେ 14, 147, 147 22 ଗୁଣନ କରିଦେବା। 147 ଗୁଣନ 22, 2 7 14, 4 ନେଲେ 1, 2 ଚୌକ 8, 1 9, 2 1 2, ତ 4 9 2 ମିଶେଇଲେ 4 9 4 3, 3 ନେଲେ 1, 12 2 ନେଲେ 1 3, 3 2 3 4, ତ ଦେଖିବ 3 2 3 4 ଘନ ମିଟର। ଏତି ହେଉଛି ତାର ଆନ୍ସର। ଦେଖିବା ଅଭ୍ୟାସ କାର୍ଯ୍ୟ ଶେଷ ନମ୍ବର 17 ନମ୍ବର କ୍ୱେଶ୍ଚିନ୍ କରିବା। 17 ନମ୍ବର କ୍ୱେଶ୍ଚିନ୍ କହିଲା, ଉତ୍ତର ପ୍ରାନ୍ତ ବନ୍ଦ ହୋଇଥିବା ଗୋଟେ ଫମ୍ପା ସିଲିଣ୍ଡର ବ୍ୟବହୃତ ଧାତୁର ଘନଫଳ ଦେଇଛି 4928 ଘନ ସେମି ଏବଂ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର, ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352 ଘନ ସେମି, ସରି, ବର୍ଗ ସେମି। ସିଲିଣ୍ଡର ଉଚ୍ଚତା 28 ସେମି ହେଲେ ଏହାର ବହିର୍ବ୍ୟାସାର୍ଦ୍ଧ ଅନ୍ତର୍ବ୍ୟାସାର୍ଦ୍ଧ କେତେ ହେବ?
ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ଦୁଇଟା ବୃତ୍ତ ଥାଏ, ବୃତ୍ତ ଭିତରେ ବୃତ୍ତ, ଗୋଟେ ବହିର୍ବ୍ୟାସାର୍ଦ୍ଧ, ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧକୁ ଆର୍ ନେବା, ଅନ୍ତର୍ବ୍ୟାସ କ୍ୟାପିଟାଲ ସ୍ମଲ୍ ଆର୍ ନେବା। ଆଉ ସେ ତାର ଆମେ ବାହାର କରିବା ଯେ ସ୍ମଲ୍ ଆର୍ କେତେ, କ୍ୟାପିଟାଲ ଆର୍ କେତେ ପଚାରିଛି। ତ ଲେଖିବା, ଗୋଟିଏ ଫମ୍ପା ସିଲିଣ୍ଡର ଉଚ୍ଚତା ଏଚ୍ ଇକ୍ୱାଲ୍ ଦେଇଛି 28 ସେମି। ମନେକର ବହିର୍ବ୍ୟାସାର୍ଦ୍ଧ ନେବା ଆର୍ ଏକକ, ଅନ୍ତର୍ବ୍ୟାସାର୍ଦ୍ଧ ନେବା ସ୍ମଲ୍ ଆର୍ ଏକକ। ସେ ଦେଇଛି ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର 352। ଲେଖିବା, ଅତଏବ ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର ସମାନ 352 ବର୍ଗ ସେମି। ଆଉ ପୃଷ୍ଠତଳ କ୍ଷେତ୍ରଫଳ ଆମେ ସୂତ୍ର ପକାଇବା ଯେ 2 pi capital R H minus 2 pi small h। ଗୋଟେ ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର ହେଉଛି ବା ଗୋଟେ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ଯେହେତୁ ଦୁଇଟା କହିଛି, ଜଣଙ୍କର ହେବ 2 ପାଇ ଆର୍ ଏଚ୍, ଆଉ ଜଣ ହେବ 2 ପାଇ ସ୍ମଲ୍ ଆର୍ ଏଚ୍। ଲେଖିବା 352। ଏଇଠି ଆମେ ଯଦି 2 ପାଇ ଏଚ୍ କମନ୍ ବାହାର କରିବା, ଆର୍ ମାଇନସ୍ ଆର୍ ରହିବ 352। 2 ପାଇ ତ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଏଚ୍ ହେଉଛି 128, 28 ବ୍ରାକେଟ୍ରେ R minus R, R minus equal 352। 7 28 କରିବା 4, ତ 22 44, 44କୁ 176, ତ 176 R minus R equal to 352। ତ R minus R equal to 352 by 176। 352 176 କଟିଲେ 2, ତ 1, ତ 2 ଆସିବ। ଆକୁ ଇକ୍ୱେସନ୍ 1। ପୁଣି ଦେଇଛି ଧାତୁର ଘନଫଳ ଦେଇଛି 4928। ତ ଲେଖିପାରିବା ଫମ୍ପା ସିଲିଣ୍ଡର ଧାତୁର ଘନଫଳ ଇକ୍ୱାଲ୍ ଟୁ 4928 ଘନ ସେମି। ଆଉ ଫମ୍ପା ସିଲିଣ୍ଡର ଘନଫଳ ସୂତ୍ର ଅଛି pi into capital R square minus small r square into h equal 4928। ପାଇ ବଦଳ ପକାଇବା 22 ବାଇ 7। କ୍ୟାପିଟାଲ ସେ ସ୍ମଲ୍ ସେ ଆମେ ସୂତ୍ର ପଡ଼ିବ R plus R into R minus R into h ହେଉଛି 28 ଇକ୍ୱାଲ୍ 4928। ଏଠି ଆମେ 7 28 କରିବା, 7 1 7 ଚଉକ, 4 ଇଣ୍ଟୁ 22 88, ତ 88 ଗୁଣନ capital R plus small r ଆମେ ପାଇଛେ। ଏଠି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ 2, ତ ଏଇ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ 2 ପକାଇବା। ଆଉ ରହିବ ବାକି ରହିବ କ୍ୟାପିଟାଲ ଆର୍ ସ୍ମଲ୍ ଆର୍, ଆକୁ ବନ୍ଧନ ରଖିବା। ଏଇଠି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ପକାଇ ଆମେ 2 ପାଇଛେ, 2 ଲେଖିବା, ଇକ୍ୱାଲ୍ ଟୁ 4928। ତ capital R plus small r equal to 28 into second ପଳେଇବ, ଯାଇକି ବାଇ ହେଇଯିବ। ହରଣ କରିଦେବା, 28 ଇଣ୍ଟୁ 2, 11 କଲେ 11 ଅଷ୍ଟା 88, 11 କଲେ 11 ଚଉକ 44, ଏଠି 5 2 11 ଚଉକ 44, 8 88। ପୁଣି ଆଉ ଥରେ ଯଦି 4 କଟେଇବା, 4 ଦୁଗୁଣେ 4, 1 1 2, 2ରେ କଟେଇଲେ 5 6, ଆଉ ଥରେ 2ରେ କଟେଇଲେ 2 8, ତ 28। ଏକ ଇକ୍ୱେସନ୍ 2। ଏଇଠି ଆମେ ପାଇଥିଲେ ଆର୍ ମାଇନସ୍ ଆର୍ ଇକ୍ୱାଲ୍ 2 ପାଇଲେ ଇକ୍ୱେସନ୍ 1 ଦେଇଥିଲେ, ଏଠି ଆର୍ ପ୍ଲସ୍ ଆର୍ ଇକ୍ୱାଲ୍ 28 ପାଇଲେ ଇକ୍ୱେସନ୍ 2। ତ ଲେଖିବା ଇକ୍ୱେସନ୍ 1 ଓ 2କୁ ଯୋଗ କରିବା। ଯୋଗ କଲେ ଆମେ ପାଇବା capital R small r plus capital R plus small r equal to 2 plus 28। Small r small r କଟିଲା, 2 capital R equal to 30, capital R equal to 15। ତ ଗୋଟେ କ୍ୟାପିଟାଲ ଆମେ ପାଇଲେ 15 ପାଇଲେ ବା ବହିର୍ବ୍ୟାସାର୍ଦ୍ଧ 15 ପାଇଗଲେ। ଏବେ କ'ଣ କରିବା? କ୍ୟାପିଟାଲ ଆର୍ ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ଲେଖିବା କ୍ୟାପିଟାଲ ଆର୍ ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ଲେଖିନା, ଇକ୍ୱେସନ୍ 2ରେ ଲେଖିବା R plus r equal to 28, capital R ବଦଳ ପାଇ 15 plus r equal to 28, that implies small r equal to 28 minus 15 equal to 13। ଆଉ ସ୍ମଲ୍ ଆର୍ ମନେ କରି ନେଇଥିଲେ ଅନ୍ତର୍ବ୍ୟାସାର୍ଦ୍ଧ, ଅନ୍ତର୍ବ୍ୟାସ 13 ପାଇଯିବା। ଆଉ କ୍ୟାପିଟାଲ ଆମ ବହିର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ 15 ପାଇ ଲେଖିବା। ଅତଏବ ବହିର୍ବ୍ୟାସାର୍ଦ୍ଧ bracket is capital equal to 15 semi, ଅନ୍ତର୍ବ୍ୟାସାର୍ଦ୍ଧ bracket small r equal to 13 semi। ଏଥିସହିତ ପରିମିତିର ଅନୁଶୀଳନୀ 5ଟି ସରିଯାଇଛି। ଯଦି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରିବେ, ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।